ଯାଉଛି ଝିଅ।
Good morning. Good morning ହେଇନି।
ମର୍ଣ୍ଣିଂ ହେଇଗଲାଣି ନା, 5ଟା ହେଲାଣି, ଆଉ କ'ଣ?
ସନ୍ଧ୍ୟା ନା।
ଆଉ ଆଜି ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ମାନେ ଆଜି ନୁହଁ, ପରଦିନ ଏମିତି ବର୍ଷା ହେଇଥିଲା, ଆଉ ଆଜି ଗଲା ରାତିରୁ ପୁରା ବର୍ଷା। ବର୍ଷାରେ ଆମେ ବାହାରି ପଡ଼ିଲୁ ଗାଁକୁ।
ଆମ ସ୍କୁଲ ଦେଖେଇ ଦିଅ।
ହଁ।
ଦେଖେଇ ଦିଅ।
ଆମ ସ୍କୁଲ ଦେଖେଇଛନ୍ତି ସମସ୍ତେ।
ଏଇଟା।
ରହିଲା ଝିଅର ସ୍କୁଲ। ଅନ୍ଧାର ହେଇଛି, କିଛି ବି ଦେଖାଯାଉନି ତ ସ୍କୁଲ। କ'ଣ ଲାଇଟ୍ ସବୁ ଜଳୁଛି ଲୋ?
ଲାଇଟ୍ ସବୁ ଏନି ଟାଇମ୍ ଜଳୁଛି। ତମ ଏଇଠି ସାର୍ ଅଛନ୍ତି, ଉପର କ୍ଲାସ୍ ସାର୍ ଅଛନ୍ତି।
କ'ଣ ହେଲା ଫ୍ରେଣ୍ଡସ୍? ଜର୍ଣ୍ଣି ତ ଷ୍ଟାର୍ଟ ହେଇଯାଇଛି ବର୍ଷାରେ, ଆଉ ବଢ଼ିଆ ମଜା ଲାଗୁଛି। ଶୋଇନି ଆଜି ଝିଅ? ମାମା କାଇଁ ଶୋଇନଲ? ତାର ରାତିରେ ପୁରା ବାନ୍ତି, କିଛି ଖାଉନି। ଆଉ କାଲି ମୁଁ ଆଉ ତାକୁ 4ଟା ବେଳେ ଖୁଏଇନି ନା ଭାତ। ସ୍କୁଲରୁ ଆସିଲା, ଆସିକିରି ସେ ତା ଅଣ୍ଟ ସାଙ୍ଗରେ ଖାଇଛି, ଅଣ୍ଟ ସାଙ୍ଗରେ ଖାଇଛି। କ'ଣ ଖାଇଛି ମୁଁ ଆଉ ଜାଣିନି, ମୁଁ ଶୋଇପଡ଼ିଥିଲି। ତାପରେ ସେଇଠୁ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇ ସେରା ସବୁ ମାନେ ଗୋଟା ଗୋଟା ଯାହା ଖାଇଥିଲା ସବୁ ବାହାରିଛି। ଭାତ ଟିକେ ନ ଖାଇଲେ ପେଟ ଗରମ ହେଇଯିବ ନା। ଭାତ ନା ଶୁଣିଲେ ଖାଇଦେବୁ ଏଥର ଭାତ। ହୁଁ? ଏବେ ରହିଥା, କୋଉଠି ଭଲ ଦେଖିଲେ ଖାଇବୁ ନା।
କ'ଣ ଜଳଖିଆ ନାହିଁ?
ଫଳ ଖାଇଦେବୁ ସତ। ବାନ୍ତି ହେଇଛି କେମିତି ଗାଁରୁ ଆସିଥିବା ଭଲରେ ଦେହ। ପଇଡ଼ ପିଇଦେବୁ।
ଫ୍ରେଣ୍ଡସ୍, ଆମର ବରା ଚପ୍।
ତିନିଟା, ପାଞ୍ଚଟା।
ହଁ, ପାଞ୍ଚଟା ପ୍ୟାକେଟ୍।
ପାଞ୍ଚଟା ଜିଲାପି।
ଜିଲାପି ଏଇଟାରେ ଅଛି। ଫ୍ରେଣ୍ଡସ୍, ମୋ ବାପା ଯାଉଛନ୍ତି ସେଇଠିରୁ ଆଣିବେ ଫ୍ରୁଟ୍ସ।
ବର୍ଷା ଷ୍ଟାର୍ଟ।
ବର୍ଷା ଷ୍ଟାର୍ଟ ହେଇସାରିଥିଲା ଆଉ ମମି ଏଇଠି ଆରାମସେ ଶୋଇଛି।
ଫୋନ ନିଅ, ଶୁଣ ଶୁଣ, ଆଣିଲ? ଇଏ ଡାଳିମ୍ବ ଆଣିଲ, କଦଳୀ, ଅଙ୍ଗୁର। ତମ ମାମୁଁ ପା। ପଳେଇ ଆସିଲେ। କୁହଡ଼ା। ତ ଫ୍ରେଣ୍ଡସ୍, ଏଇନା ଆମେ ବାହାରୁଛୁ ବର୍ଷା ମାନେ ମୋ ସାନ ଭାଉଜଙ୍କ ଘରକୁ। ଏ ମୋ ଶାଢ଼ୀ ଏମିତି କ'ଣ ହେଇଛି, ଗୁଡ଼େଇ ହେଇଯାଇଛି। ମେଣ୍ଢି ନାଇଁ ହେ, ମେଣ୍ଢି ଗୁଡ଼ାକ ମେଣ୍ଢି ଛେଳି ମିଶିକି ଅଛନ୍ତି। ଆଉ ଅପା ରୋଷେଇ କରିଥିଲେ, ଖାଇବା ପିଇବା ସରିଯାଇଛି।
ଇଏ ହଉଛି ବିରି ପଳେଇ ନଥାଏ।
ଝିଅ ଏଠି ତାର ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ଶାଢ଼ୀ ଚେଞ୍ଜ କରିବି ବୋଲି ଭାବୁଥିଲି, କିନ୍ତୁ ଯେଉଁ ଟାଇପ୍ର ଖାଲି ବର୍ଷା ଏନି ଟାଇମ୍ ଛେଚୁଛି, ଆଉ ଶାଢ଼ୀ ସେଥିରେ ଚେଞ୍ଜ କରିବାକୁ ଆଉ ଇଚ୍ଛା ହେଲାନି, ଖୋଲି ଦେଇଥିଲି। ହଁ, ଏଠି ଧାନ ରୁଆ ଚାଲିଛି ସବୁ। ତ ଆଉ ଥରେ ପୁଣି ଏଟାକୁ ଏମିତି ଆଡ଼ଜଷ୍ଟ କରିକି ମାରିଲା ବେଳକୁ ଏଠି ସବୁ ଗୁଡ଼େଇ ହେଇଯାଇଛି, କେମିତି ଗୋଟେ ଅବାଗିଆ ହେଇକି ରହୁଛି। ଆଉ ଚଳିବ, ଦେଖାଯାଉଛି କେତେ ପୁରା ଷ୍ଟ୍ରେଟ୍ ଯାଇଛି ଗଛ ଗୁଡ଼ାକ ନା ନାଇଁ?
ଜଙ୍ଗଲ।
ଜଙ୍ଗଲ।
ଜେଜେବାପା ମାନେ ବେହୋସ।
ସେ ଏଇଠି ମା ସବୁ ବରା ପକୋଡ଼ି ସବୁ ଛଣା ଚଲେଇଛନ୍ତି। ଆଉ ପୁରା ଦେଶୀ ଷ୍ଟାଇଲ ବରା, ଏ ବରା ବଢ଼ିଆ ଟେଷ୍ଟ ହବ, ଦେଶୀ ବିରି ପୁରା ଚୁଲିରେ। ଖାଇବୁ? ଖାଇବୁ ବରା? ନକଲି ନୋଟ। ହଁ, 5 ଟଙ୍କା ଏଇଟା ବୋଧେ।
ଦେଲୁ ମୋ ଗୁଗୁଲିକି ଦେଲୁ କୁକୁର।
କୁରକୁରି ନାଇଁ, କୁରକୁରି ନା ଖାନା, ବାନ୍ତି ହେଇଥିଲା ତାର କାଲି ରାତିରେ। ହଁ, କ'ଣ ତୋ ପାଇଁ ଖାଲି ସୁନା ରୂପା ମିଳିବ। ସୁନା ରୂପାଟା ଅଜା ରଖିବେ ନା ତୁ ନବୁ? ନାଇଁ।
କୁରକୁରି ଆଣି ଦେଇକି ରଖିଦେଇଛି, ମୁଁ ଖାଲି ଆସିବ।
ଝିଅ ଦେଖେ ମନ୍ଦିର ଦ୍ୱିତିକେଶ୍ୱର। ଏଠୁ ଇଏ ହେଲାଣି କ'ଣ ତ?
ଗେଟ୍ ହଉଛି, ଗେଟ୍ ଥିଲା ବୋଧେ।
ହଁ, ଥିଲା, ଗେଟ୍ ଥିଲା। ଏବେ ଆଉ ଥରେ ଭାଙ୍ଗିକି ବୋଧେ ନୂଆ କରୁଛନ୍ତି।
ଇଏ ଫଟୋ ଉଠେଇଥିଲା, ସେ ମନେ ଅଛି ତ?
ହୁଁ। ତ ଫ୍ରେଣ୍ଡସ୍, ଏଇନା ଆମେ ମାନେ ସାନ ଭାଉଜଙ୍କ ଘରୁ ବାହାରି ପଡ଼ିଲୁ, ଯିବୁ ବଡ଼ ଅପାଙ୍କ ଘରକୁ ଟିକେ। ଆଉ ଖାଇବା ପିଇବା ପୁରା ଜୋରିଆ, ମାନେ ବରା ଖାଇଲୁ, ପକୋଡ଼ି, ସେଟା ସବୁ କଲରା ଫଲରା ସବୁ ଚିପ୍ସ ବନେଇଥିଲୁ, ସେମିତି ଟିକେ ଖାଇଦେଲୁ। ତାପରେ ପୁଣି ଭାତ ଖାଇଦେଇକି ଏଇ ଯୋଉ ଇଏ ଏଇଠୁ ପାଣି ସପ୍ଲାଇ ଯୋଉ ଛାଡୁଛନ୍ତି, ଯିଏ ପାଣି ସପ୍ଲାଇ ଛାଡ଼ିବ ଏଇଠି ଆସିକି ଛାଡ଼ିବ। କ'ଣ କରୁଛୁ? କ'ଣ କରୁଛୁ? ଅପା, ଅପା ଏଠି ଦାନ୍ତିକିଲି ବନଉଛନ୍ତି। କାଇଁ ଉଠିଲୁ? ତୁ ଉଠୁନୁ, ଉଠ, ମୁଁ ବସିବି ଟିକେ, ଉଠ। ନାଇଁ, ଏମିତି ଅମାନିଆ ହେଲେ ହବ କି? ଯା, ଦେଖୁନୁ, ସମସ୍ତେ କହିବେ ଅମାନିଆ ଝିଅ ବୋଲି। ହୁଁ, ଯେ ତୁ ଗଡ଼ୁନୁ ଟିକେ। ହଁ, ବଢ଼ିଆ ହେଇଛି। ହୁଁ, ପୁରା।
ଅଦା ପକେଇଲେ କାଇଁ ବାସ୍ନା ହଉନି, ଭଲ ଲାଗୁନି। ଅଦା ପକଉନି।
ହଁ, ଦାନ୍ତିକିଲି ବନିକି ଏଠି ପୁରା ରେଡ଼ି। 10 ମିନିଟ୍ ନାଇଁ, କେତେ, ଅଧଘଣ୍ଟାଏ? ନାଇଁ, ପାଖାପାଖି ଘଣ୍ଟାଏ ଆଉ 45 ମିନିଟ୍ ଦାନ୍ତିକିଲି ରେଡ଼ି। ଏଇ ଡବାରା ବଢ଼ିଆ ହେଉଛି। ମୁଁ ଏବେ ବିସ୍କୁଟ ରଖୁଛି, ଅଟା ସରିଲା, ତାପରେ ବିସ୍କୁଟ ବି ରଖୁଛି। ମାନେ ହଁ, ମାନେ ଯେଉଁ ନେଇ ଦେଇନଥିଲ ତମେ। ହଁ, ମୁଢ଼ି। ମୁଁ ଏବେ ବିସ୍କୁଟ ରଖୁଛି, ବଡ଼ ବଡ଼ ପ୍ୟାକେଟ। ହଁ ନା।
କଳା ଜିରାଟା ଚାଖିଲୁ, କେମିତି ଲାଗିଲା?
କୋଉଟାରେ ପଡ଼ିଛି? ଏଇଠି। ଅପା, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ମାନେ ଆମ ଘରେ ସବୁଆଡ଼ୁ ଆଜି ତ କେତେ ସାରା ବୁଲାବୁଲି, ଆଉ କିଛି ବି ବ୍ଲଗ୍ ଭଲସେ କରିପାରିଲିନି। ଆଉ ଏଇନା ଘରକୁ ଆସିଲୁ, ଅପାଙ୍କ ପଟେ ଖାଇବା ପିଇବା ସରିଲା, ଆଉ ଝିଅ ସେପଟେ ଶୋଇପଡ଼ିଛି। ତ ଆଉ ଆମ ଘରର ଅବସ୍ଥାକୁ ଇଗ୍ନୋର କରନ୍ତୁ। ଏ ଘର ସବୁ ଗୁଡ଼ା ସବୁ ମାନେ ଭଙ୍ଗା ଭଙ୍ଗି ଏମିତି କରାହେଇଯାଇଥିଲା, ଆଉ ଆମକୁ ଜମା ବି ଟାଇମ୍ ହେଉନି ଆକୁ ଆରେଞ୍ଜ କରିକି ରଖିବାକୁ। ଯେବେ ବି ଆସୁଛୁ ଗୋଟେ ଦିନ ପାଇଁ ଏମିତି ପଳାଉଛୁ। ଆଉ ଏଇଟା ଟିକେ ସାଇଜ୍ ହେଇକି ଆକୁ ସବୁ ଜିନିଷପତ୍ର ସାଇଡ଼୍ କରାହେବ। ଏଠୁ ଜିନିଷ ଆହୁରି ସେପଟ ରୁମ୍ରେ ବି ସିଫ୍ଟ କରିକି ରଖାହେଇଛି। ସବୁ ସାଇଜ୍ କରିକି ଦେଖିବା କେବେ ରହୁଛି। ଆଉ ବାକି ଓଳା ଓଳି ଅପା କରୁଛନ୍ତି, ଘର ସଫା ଅଛି। ଏପଟ ମୁଣ୍ଡ କରିବ।
Hello friends, hi, good morning. ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରିନେଉଛି। ଆଉ ଏଇ ବ୍ଲଗ୍ଟା କାଲିର ବ୍ଲଗ୍ରେ ଆଡ଼୍ ହେଇକି ଯିବ କି ସେପାରେଟ୍ ଯିବ, ମୁଁ କହିପାରୁନି। ଆଉ ଯେମିତି ହେଲା ଆପଣମାନଙ୍କୁ ଦେଇଦେବି। ଆଉ ସକାଳୁ ମୋର ଗାଧୁଆ ପାଧୁଆ ସରିଯାଇଛି। ଆଉ ଲୁଗା ଦେଖିପାରୁଥିବେ, ମୁଁ ପୁରା ଏଠି ଟାଣି ଦେଇଛି, କାହିଁକିନା ଫ୍ୟାନ୍ ବୁଲୁଛି, ଶୁଖିବ। ବାହାରେ ପୁରା ମେଘୁଆ ହେଇଛି। ଆଉ ଆମର ଶୁଖେଇବାକୁ ସେମିତି ବି କିଛି ବ୍ୟବସ୍ଥା ନାହିଁ। ଆଉ ଯେଉଁ ବାହାରେ ଅଛି, ସେଠିକି ଯିବାକୁ ଭଲ ଲାଗୁନି ମାନେ ଶୁଖେଇବାକୁ। ଆଉ ଏଠି ମୁଁ ଯେତେବେଳେ ଆସୁଥିଲି ଆଗ, ମୋର ସବୁବେଳେ ଏଠି ତାର ଗୋଟେ ମାନେ ଟଣା ହେଇକି ରହୁଥିଲା। ତାପରେ ବି ତ ଆସ୍ତେ ଆସ୍ତେ ଆଉ ଜମା ଆସୁନି। ତ ଏଇନା ଏଠି ଟାଣି ଦେଇଛି। ଏଟା ଟିକେ ଶୁଖିଗଲେ ଫୋଲ୍ଡ କରିକି ଆଲେଣାରେ ପକେଇଦେବି, ସେ ଶୁଖିଯିବ। ଆଉ ଟିକେ ବେଡ଼ସିଟ୍ ପତ୍ର ଯାଏ ଫୋଲ୍ଡ କରିକି ପୁଣି ରଖିଦେବି। କ'ଣ ଭାବୁଛ? ଏଠି ଜେକେ ବାବୁ ଯାଇଥିଲେ ଟ୍ୟୁବୱେଲ୍ରୁ ପାଣି ଆଣି, କାହିଁକିନା କୂଅ ପାଣି ମୁଁ ଡାଇରେକ୍ଟ ଟ୍ୟାପ୍ ଲଗେଇକି ଗାଧେଇ ପକେଇଲି। ଆଉ ସେଇଟା ପାଟିରେ ଦେବାକୁ ମାନେ କାହିଁକିନା ବନ୍ଦ ହେଇକି ରହିଛି ନା, ସେଥିପାଇଁ କୁଳି ଫୁଳି କରିବାକୁ ଇଚ୍ଛା ହେଉନି। କେତେ କୂଅରୁ ବାହାର କଲେ ନାହିଁ କି ଟ୍ୟାପ୍ ଡାଇରେକ୍ଟ ପାଣି, ସେଇଥିପାଇଁ ମୁଁ ପଠେଇଥିଲି। ଆଉ ମୋ ପାଇଁ ଟ୍ୟୁବୱେଲ୍ରୁ ଗୋଟେ ବୋତଲ ପାଣି ନେଇକି ଆସିଲେ, ମୁଁ ବ୍ରସ୍ କରିବି। ପେଷ୍ଟ ଦେଖିବା କେଉଁଠି। ଏଠି ପେଷ୍ଟ ବାହାର କରିନେଇଛି। ଆମର ସବୁ ଏମିତି ହିଁ ରଖିକି ଯିବାକୁ ପଡ଼େ। ଆଉ ବାହାରେ ରଖିଲେ ସେ ପୁରା ମାନେ ଅସନା ଲାଗେ ବାହାରେ ରଖିକି ଆଉ ବ୍ରସ୍ ପେଷ୍ଟ ୟୁଜ୍ କରିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମ ବାଡ଼ିରେ ଏରା କାନ୍ଧିଆ ହେଇଥିଲା, ତ ମୁଁ ଏଇଥିରୁ 7 8ଟା ଖଣ୍ଡେ ତୋଳି ଦେଇଛି। ଆପଣମାନଙ୍କୁ ଦେଖେଇ ପାରୁନି, କାନ୍ଧିଆ ବହୁତ ସାରା ଆସିଛି। ପଇଡ଼ଟା ହାତରେ ତୋଳା ହେଉଛି, ମାନେ କ'ଣ ଦେଖିଲ କେତେ ଇଏ।
ଦେଖ ମାମ୍, ଦେଖ, ଏଇଟା ପାଟିରେ ହାଣିକି ମୁଁ ଖାଇବି।
ଏଇଟା ତୁ ଖାଇବୁ? ଆଉ ଯାହା ହଉଛି ହଉ, ଗଛରେ ଚଢିକି ତୋଳୁଛନ୍ତି।
ମାମି, ଦେଖ, ଛୋଟିଆ ପଇଡ।
ଏଇଠୁ ତ ଆଉ ନାହିଁ କି?
ଆଁ?
ଗଛରେ ଚଢା ଶିଖିଛି ନା।
ପିଲା ହେଇଥିଲେ ଏତେବେଳକୁ କେତେଟା ତୋଳି ସାରନ୍ତେଣି।
ପାଣି ବାଜୁଛି?
ଏଇଟା ନଡ଼ିଆଟା।
ଦେଖିଲୁ, ପାଣି ବାଜୁଛି କଣ?
ଟିକେ ଟିକେ ଦେଖିକି।
ରହିଥା, ଖସିଯିବ ବୋଲେ ମେସିନ୍।
ପଡିଯିବ ବାପାଙ୍କ ଉପରେ, ତମେ ଦେଖିକି କର।
ଧରି ପକେଇଥା ମେସିନଟା। କେତେ ଚୁଟି। ଖସିଯିବ ବୋଲେ ହାତ ଇଆଡ଼ୁ ବାହାରି ହଁ।
ମାଟିକି ଧର। ନା, ଆଉ କଣ ତୋଳିବ ଏବେ ଏତେ ଢେରେ। ମିଠା ପିଉନ, ପିଇଦିଅ। ଆଉ ଗୋଟେ କାଟିଲେ ମୁଁ ପିଇବିନି କି? ତମେ ପିଇଦିଅ।
ଆଉ ଗୋଟେ ସେଇଟା ଏବେ ମୁଁ ପିଇ ଏଥର ଦିଅ, ତାପରେ ଗ୍ଲାସଟା ଦିଅ।
ହୁଁ ମା, ବାଜିଲା ମୋ ପିଲାଠେ। ଇଏ ମା ଲୋ।
ତମ ଗ୍ଲାସଟା ଦେଇଦିଅ।
ଦେଖିଲୁ, ଏଟା ମାର ଭିତରେ।
ଏଇଟା ତ ବାଟିଲେ।
କେମିତି ହେଲା ମୁଣ୍ଡିଆଟା ଆଣ୍ଠୁ ପକେଇକି?
ହଁ, ବୁଢୀ।
ଭୋଗ ପଳେଇ ଆସିଥିଲା ଆମର ଏଠି, ଠାକୁରଙ୍କର ଭୋଗ।
20 ଟଙ୍କା ନା କେତେ ଟଙ୍କା ନେଲେ?
ଆଉ ପଇସା ତମେ ଗଲ ଦବେନି।